ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସ୍ୱାଦିଷ୍ଟ ଚଟପଟା ମସଲା ମାଛ। ମାଛର ରେସିପି ଅପଲୋଡ଼ କରିବା ପାଇଁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ବେଶୀ କରି ଦୀପକ ମହାନ୍ତି କହିଥିଲେ। ଖାସ୍ କରି ଏଇ ଖରା ଦିନରେ ପଖାଳ ସହିତ ଖାଇବା ପାଇଁ ଏଇ ମସଲା ମାଛ ପ୍ରସ୍ତୁତ କରିଛି। ପଖାଳ ସହିତ ବହୁତ ମଜାଦାର ଲାଗିବ ଏଇ ମାଛ। ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମାଛ ମସଲା ପାଇଁ ସର୍ବପ୍ରଥମେ ରୋହି ମାଛ ମୁଁ 5 ପିସ୍ ନେଇଛି। ଲୁଣ ହଳଦୀ ଦେଇକି 10 ମିନିଟ୍ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଆମେ ମସଲା କ'ଣ ସବୁ ଦରକାର ଦେଖିନେବା। ସେଥିପାଇଁ ଅଦା 1 ଇଞ୍ଚ ନେଇଛି, ଶୁଖିଲା ଲଙ୍କା 2ଟା, ରସୁଣ, ଟମାଟୋ, ପିଆଜ, ଜିରା, ଧନିଆ, ଏସବୁକୁ ଆମେ ପେଷ୍ଟ କରିନେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ, ପାଣି, ଧନିଆ ପତ୍ର, ଗରମ ମସଲା। ବର୍ତ୍ତମାନ ଆମେ ପିଆଜକୁ ଖୋଲିଦେବା। ପିଆଜକୁ ଖୋଲି ଦେଇକି ଆଉ ସବୁ ସାମଗ୍ରୀକୁ ମସଲା ପ୍ରସ୍ତୁତ କରିନେବା। ଅଳ୍ପ ପାଣି ଦେଇକି ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ତ ଆମର ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ପ୍ୟାନ୍ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସୋରିଷ ତେଲ 3 ଚାମଚ ଭଳି ଦେଲି। ଏବେ ତେଲ ଗରମ ହେଇଗଲାଣି। ଯେତେବେଳେ ତେଲ ଜୋରସୋରେ ଗରମ ହେଇକି ଧୂଆଁ ବାହାରିବ, ସେତେବେଳେ ମାଛ ପକାଇବେ। 2-3 ମିନିଟ୍ ପରେ ମାଛକୁ ଏପଟ ସାଇଡ଼୍କି ଓଲଟାଇ ନେବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ମାଛ ଭଜା ହେଇଗଲାଣି। ପୁଣି ଏପଟ ସାଇଡ଼୍ ହେବା ପାଇଁ ଦେବା। ଏବେ ତ ମୁଁ ମାଛ ଗୁଡ଼ା ଓଲଟାଇ ନେଲି। ମାଛ ଗୁଡ଼ା ଓଲଟାଇ ସାରିଲା ପରେ ପୁଣି 2 ମିନିଟ୍ ରଖିଦେବା ଏପଟ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, ଏବେ ଆମର ଦୁଇପଟ ସାଇଡ଼୍ ମାଛ ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ମାଛ ଭଜା ହେଲା ପରେ ଅଳ୍ପ ତେଲ ଅଛି, ସେଇ ତେଲରେ ହିଁ ଆମେ ମସଲା ପ୍ରସ୍ତୁତ କରିବା, ଆଉ ତେଲ ଦେବାନି। ସେଇ ତେଲରେ ଏବେ ଆମେ ଜିରା 1 ଚାମଚ ଦେଇଦେବା। ଜିରା ତ ଏବେ ଫୁଟି ଆସିଲାଣି। ଏବେ ଆମେ ସେ ଯେଉଁ ପିଆଜ ଗୋଟେ ନେଇଥିଲେ, ସେ ପିଆଜକୁ ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି, ସେ ପିଆଜକୁ ଦେଇଦେବା। ପିଆଜକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ବାଟିଥିବା ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ମାଛ ଭାଜିଲା ବେଳେ ଲୁଣ ହଳଦୀ ଦେଇଥିଲେ, ସେଥିପାଇଁ ଏଥିରେ ଦେଲାବେଳେ ଅଳ୍ପ ଅଳ୍ପ ଦେବେ। ଦେଖନ୍ତୁ, ଏବେ ତ ଆମର ମସଲା ଭଲ ଭାବେ କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ମସଲା ପାଣି ଦେଇକି ପୁଣି ଥରେ କଷି ନେବା। ମସଲା ପାଣି ଦେଇସାରିଲା ପରେ ଭଲ ଭାବେ ମିଶାଇ ନେବେ। ଏବେ ଆମେ ମସଲା ପାଣିକୁ ଫୁଟିବାକୁ ଦେବା। ସେଥିରେ ଆମେ ଆଉ ହାଫ୍ କପ୍ ପାଣି ଦେଇଦେବା। ଦେଖନ୍ତୁ, ଏବେ ତ ମସଲା ପାଣି ଫୁଟି ଆସିଲାଣି। ଏବେ ଆମେ ମାଛ ଭଜାକୁ ଦେଇଦେବା। ମାଛ ଭଜା ଦେଇସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ମାଛକୁ ଫୁଟେଇ ନେବା। ଦେଖନ୍ତୁ, ଏବେ ତ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏପଟ ସାଇଡ଼୍ ଓଲଟାଇ ନେବା।
ଏପଟ ସାଇଡ଼୍ ଓଲଟେଇଲା ପରେ ପୁଣି 2 ମିନିଟ୍ ଫୁଟେଇ ନେବା। ଯଦି ତ ଗରମ ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି, ଏଇଭଳି ଗ୍ରେଭି ରଖିବେ। ଏବେ ଆମେ ଗରମ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଯେହେତୁ ଏଇ ମାଛ ମସଲାକୁ ଆମେ ପଖାଳ ସହିତ ଖାଇବା ପାଇଁ କରୁଛନ୍ତି, ଏବେ ଆମେ ମସଲାକୁ ଆଉ ଟିକେ ମାରି ନେବା, ଯେମିତି ମାଛ ସହିତ ମସଲା ଭଲ ଭାବେ ଲାଗି ଲାଗିଯିବ, ସେଇଭଳି ହିଁ ରଖିବା। ଏବେ ଆମେ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ରଖିଦେବା, ଯେମିତି ଟିକେ ମସଲା ପୋଡ଼ ପୋଡ଼ ହେଇ ମାଛ ଉପରେ ଲାଗି ଲାଗିଯିବ। ଏହି ମାଛ ମସଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନେ ମାଛ ଖାଇବା ପାଇଁ ଭଲ ପାଉଛନ୍ତି, ତ ମାତ୍ର ଥରେ ଏଇ ମାଛ ମସଲା ରେସିପି ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହାର ସ୍ୱାଦ କେବେ ବି ଭୁଲି ପାରିବେନି। ଦେଖନ୍ତୁ, 2 ମିନିଟ୍ ପରେ ଏଇଭଳି ମସଲା ଆମର ଲାଗି ଲାଗି ଆସିଲାଣି। ଏବେ ଆମେ ଆଉ ଟିକେ ସମୟ ରଖିଦେବା। ଦେଖନ୍ତୁ, ଏବେ ଆମର ମାଛ ମସଲା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମସଲା କେମିତି ମାଛ ସହିତ ଭଲ ଭାବେ କୋଟିଂ ହେଇଯାଇଛି। ଏବେ ତ ଆମର ମାଛ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏଇ ମାଛ ମସଲା ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା କରିବେ। ନିଜେ ଖାଆନ୍ତୁ, ଅତିଥି ଆସିଲେ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ମାଛ ମସଲା ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆଉ କିଛି ଜାଣିବାର ଅଛି, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।